Jagannath, welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ମୁଁ ଏବେ ଯାଉଛି ମାଛ କରିବି। ତ ତା'ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ମୋ ସହିତ ମାଛ ତରକାରୀ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୋ ମୁଡ଼ଟା ଟିକେ ଅଫ୍ ହେଇଯାଇଛି, କାହିଁକିନା ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଟା କ'ଣ ହେଲା ମୁଁ ଜାଣିନି। ସେ ଖାଲି ପ୍ରୋସେସିଂ ଭିଡ଼ିଓ ଲେଖୁଛି ଆଉ ସେ ପ୍ରୋସେସ୍ ହେଉନି, ଅପଲୋଡ଼ ହେଉନି। ତ ପ୍ରୋବ୍ଲେମ୍ ହେଇଯାଇଛି। ଏତେ କଷ୍ଟ ଗୋଟେ ଭିଡ଼ିଓ ବନେଇବ, ସିଏ ଆଉ ଏମିତି ପ୍ରୋବ୍ଲେମ୍ ଆଗରୁ ବି ଥରେ ହେଇଥିଲା, ଏବେ ବି ହେଇଯାଇଛି। ତ ଏଥିରେ ତ ମୋର କିଛି ଏତେ ଧାରଣା ନାହିଁ, କ'ଣ ହେଇଛି ବୁଝିପାରୁନି। ପ୍ରୋସେସିଂ ଭିଡ଼ିଓ ଲେଖୁଛି ସକାଳୁ, କିନ୍ତୁ ଭିଡ଼ିଓଟା ପବ୍ଲିଶ ହୋଇପାରୁନି। ତ ଦେଖାଯାଉ କ'ଣ ହେବ। ସେଥିଲାଗି ଟିକେ ମୁଡ଼୍ ଅଫ୍ ହେଇଯାଇଛି। ଆଉ ରୋଷେଇ ହେଇନି, 12:30 ହେଲାଣି। ସକାଳୁ ଚକୁଳି ତରକାରୀ ସବୁ କଲି, ଦୋସା ତରକାରୀ କଲି, ଚଟଣି କରିଥିଲି, ସବୁ ହେଲା। ଆଉ ଏବେ ଯାଉଛି ରୋଷେଇ କରି, ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖା ଆଉ ଅପଲୋଡ଼ ହେଉଛି ନା ନାହିଁ, ତ ଆପଣ ଦେଖିବା କ'ଣ କରିବା। ଆଉ
ଫ୍ରେଣ୍ଡସ୍, ମାଛ ଭଜା କରିବା ପାଇଁ ମୁଁ ପଳେଇ ଆସିଲି। ମାଛକୁ ଫାଷ୍ଟରେ ଧୋଇକି ଲୁଣ ହଳଦୀ ଦେଇକି ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି ଫାଷ୍ଟରେ। ତ ଏବେ ସବୁଯାକ ମାଛକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ଆଉ ମାଛ ତରକାରୀରେ ମାଛଟା ଏମିତି ଭାଜିକି କରିଲେ ହିଁ ଭଲ ଲାଗେ। ତାପରେ ଛାଣିକି କଲେ ସେ କଡ଼କ ହେଇଯାଏ ଆଉ ଖାଇଲା ବେଳେ ଭଲ ପାଟିକି ସଫ୍ଟ ଲାଗେନି। ତ ମୁଁ ମାଛ ତରକାରୀ କଲେ ଏମିତି ହିଁ ମାଛ ଭାଜିକି କରିଦିଏ। ଆଉ ମାଛ ଫ୍ରାଏ କଲେ, ଛାଣିଲେ ସିଏ ଅଲଗା ପ୍ରକାର ଛାଣେ, ସେଥିରେ ସବୁ ଦେଇକି ଛାଣେ। ତ ଏଠି ମୋର ମାଛ ଭଜା ହେଇଗଲାଣି ଆଉ ମୁଣ୍ଡ ଯାକକୁ ମୁଁ ଭାଜୁଛି। ତ ଏବେ ମୁଁ ଯିବା ମାନେ ଷ୍ଟାର୍ଟ କରିବା ମାଛ ତରକାରୀ। ତ ମୁଁ କେମିତି ମାଛ ତରକାରୀ କରୁଛି, ସେ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୁଁ 4 ଚାମଚ ଅଏଲ୍ ନେଇଗଲି। ସେଥିରେ ହାଫ୍ ଚାମଚ ଜିରା ଦେଲି, ସୋରିଷ ଦେଲି, ମେଥି, ପାନ ମହୁରି ସବୁ ହାଫ୍ ଚାମଚ ଦେଇଦେଲି। ତାପରେ ଗୋଟେ ତେଜପତ୍ର ଦେଇଦେଲି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ସେଇଟା ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ହଳଦୀ ପାଉଡ଼ର ଦେଇଦେଲି, ଲଙ୍କା ପାଉଡ଼ର ବି ଦେଇଦେଲି। ତ ଲଙ୍କା ପାଉଡ଼ର ମୁଁ ଅଳ୍ପ ଦିଏ, ତାପରେ କଲର୍ଟା ଭଲ ଆସିବ ବୋଲି ମୁଁ ତେଲରେ ହିଁ ଦେଇଦେଲି। ତ ମୁଁ ଆଉ ସବୁ ତାପରେ ଏବେ ମୁଁ ଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ମୁଁ ସବୁ ବାଟିକି ରଖିଦେଇଥିଲି, ସେଥିଲାଗି ମୁଁ ବଟାରେ କ'ଣ ନେଉଛି ଆପଣମାନଙ୍କୁ କହିଦେଉଛି। ମୁଁ ଏଥିରେ ଜିରା, ସୋରିଷ ତ ଆଉ ରସୁଣ ମୁଁ ବାଟି ଦେଇଥିଲି। ଆଉ ଏକ୍ସଟ୍ରା ଏଥିରେ ଆଉ ଗୋଟେ ଏବେ ଯେଉଁ ପକେଇଲି, ଏଥିରେ ମୁଁ ପକେଇଥିଲି ଦୁଇଟା ବଡ଼ ଟମାଟୋ, ବଡ଼ ପିଆଜ ଦୁଇଟା ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏମିତି ହିଁ କଲେ ମାନେ ବହୁତ ଟେଷ୍ଟ ଆସେ। ଆଉ ମସଲା ଦିଆରେ ବି ମୁଁ ଟିକେ ସୋରିଷ ପକେଇଥିଲି, ତ ଭଲ ଲାଗିଲା, ଭଲ ତା ଟେଷ୍ଟ ଅଲଗା ପ୍ରକାର ଆସେ। ଆପଣମାନେ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି ଏବେ। ତ ମୁଁ ସେଥିରେ ଲୁଣ ଦେଇଦେଲି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ଲୁଣକୁ ଏବେ ଦେଇଗଲା ପରେ ଭଲ ଭାବରେ ଭାଜିଦେଲି। ତ ମୁଁ ସେପଟେ ମଟରକୁ ଭାଜିକି ରଖିଥିଲି, ତ ସେଥିରେ ମୁଁ ଦେଇଦେଲି ମଟରକୁ। ଆଉ ଭଲ ଭାବରେ 2 ମିନିଟ୍ ମୁଁ ଏବେ ଭଲ ଭାବରେ କଷିଦେବି। ତାପରେ ଗରମ ପାଣି କରି ରଖିଥିଲି, ସେଗୁଡ଼ାକ ଦେଇଦେବି, ପାଣି ଦେଇଦେବି। ମୁଁ ଆପଣଙ୍କ ଗ୍ରେଭି ଅନୁସାରେ ଆପଣମାନେ ଦେବେ। ମୋତେ ଟିକେ ଗ୍ରେଭି ଦରକାର ଥିଲା, ତାପରେ ମାଛ ଟିକେ ଅଧିକ ଥିଲା, ତ ମୁଁ ଏବେ 3 କପ୍ ପାଣି ଦେଇଦେଉଛି। ତ ଏବେ ମୋର ହେଇଯିବ ଗ୍ରେଭି। ଗ୍ରେଭି ଫୁଟିଲା ପରେ ମୁଁ ସେଥିରେ ମାଛ ପକାଇଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଘୋଡ଼େଇଲା ପରେ ମୋର ମାଛ ଝୋଳଟା, ଗ୍ରେଭିଟା ପୁରା ଫୁଟିଗଲାଣି। ସେଥିରେ ମୁଁ ଏବେ ଫାଷ୍ଟରେ ମୁଣ୍ଡ ଦେଇଦେବି। ମାଛ ମୁଣ୍ଡଟା ଦେଇଦେଲା ପରେ ମୁଁ ସେଥିରେ ପିସ୍ ଗୁଡ଼ାକ ଦେବି। ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ସେଥିରେ କ'ଣ ପ୍ରୋବ୍ଲେମ୍ ଆସିଲେ, ମୋତେ ତ ଏତେ ୟୁଟ୍ୟୁବ୍ ବିଷୟରେ ଜଣା ନାହିଁ। ତ ମୋତେ ଆଜି ମୋର ମୁଡ଼୍ଟା ପୁରା ଅଫ୍ ଥିଲା, ସେଥିଲାଗି ମୁଁ ଭଲ ଭାବରେ ଭିଡ଼ିଓ ବି ବନେଇ ପାରିଲିନି। କେବଳ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିଦେଉଛି। ତ ଦେଖନ୍ତୁ, ସବୁ ଗୁଡ଼ାକ ମାଛ ମୁଁ ଦେଇଦେଲି। ତାପରେ ମୁଁ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ତ ମାଛ ଭଲ ଭାବରେ ଫୁଟିଗଲା ପରେ ମୁଁ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଦେଇଦେଉଛି। ଆଉ ସେଥିରେ ମୁଁ ଏଭରେଷ୍ଟର ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ତ ତା ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ, ତ ଘରେ ବି ପସନ୍ଦ କରନ୍ତି, ତ ଦେଇଦେଲି। ତ ଦେଖନ୍ତୁ, ହେଇଗଲା ମୋର ମାଛ ତରକାରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଏଠି ଦେଖନ୍ତୁ, ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଦିଦି ବି ବସିଛନ୍ତି ଆଉ ମାମା ବସିଛନ୍ତି, ହଜବେଣ୍ଡ ଅଛନ୍ତି, ସମସ୍ତେ ବସିକି ଏଠି କଥା ହେଉଛନ୍ତି।
ଆଉ ମୁଁ ଏଠି ବାଇଗଣ ପୋଡ଼ା କରିବି, ତ ବାଇଗଣ ପୋଡ଼ୁଛି ଆଉ ମୋର ମାଛ ତରକାରୀ ହେଇଗଲାଣି। ତ ମାଛ ତରକାରୀଟା କେମିତି ହେଇଛି ଆପଣମାନେ ଦେଖିନିଅନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତ ସୋରିଷ ଦେଇକି ଆଉ ମସଲା ଦେଇକି ଏମିତି କଲେ ବହୁତ ମାନେ ତା'ର ୟୁନିକ୍ ଫ୍ଲେଭର୍ ଗୋଟେ ଆସେ ମସଲା ଦିଆ ତରକାରୀ।
ଦେଖ କେମିତି ଲାଗୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ଟେଷ୍ଟ ହେଇଛି, ବହୁତ ବଢ଼ିଆ।
ଆଉ ମାଛ ତରକାରୀଟା ଆଜି ଏଇଟା ରେସିପି ଛାଡ଼ିଛି, ମାଛ ତରକାରୀଟା ମଟର ପକେଇକି ଭଲ ଲାଗୁଛି ନା? ଆଉ ଏଇଠି ବସିଛି ଆମ ପିହୁ। କେମିତି ଲାଗୁଛି ଲୋ ମା? ଇଏ ତ ଶିଖି ଦେଇଛି ଆଉ
ସୁପର।
Super hit.
ହେଲା।
ତ ଫ୍ରେଣ୍ଡସ୍, ଇଏ ନେକ୍ସଟ ଡେର ଭିଡ଼ିଓ। ଆଉ ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି। ଇଏ ହେଉଛନ୍ତି ମୋ ବାବା ଆଉ ବୋଉ, ଆଉ ଏପଟେ ବସିଛନ୍ତି ଦିଦି। ତ ବାବା ବୋଉ ଦିଦି ଆଜି ପଳେଇବେ। ତ ବାବା ବୋଉ ଆସିଲେ, ସେମାନେ ପୁରୀରୁ ଆସିଥିଲେ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଆଜି ଦିଦି ପଳେଇବେ, ତ ବାବା ବୋଉ ସକାଳୁ ଆସିଛନ୍ତି, ଦିଦିଙ୍କ ସହିତ ମିଶିବେ। ଏମିତି ତ ମିଶିବାକୁ ହୁଏନି, ତ ଆସିଛନ୍ତି ତ ଦିଦି, ସେମାନେ ଆସିଲେ। ଆଉ ଆଜି ଦିଦି ପଳେଇବେ, ତ କିଛି ବି ଭଲ ନଥିଲା। ମୁଁ ସେପଟେ ବସିକି ପରିବା କାଟୁଛି, ଦେଖନ୍ତୁ ପଛପଟେ ପୁରା। ଆଉ ମୋ ନାତୁଣୀ କେମିତି ହେଉଛି ଦେଖନ୍ତୁ। ସିଏ ମସ୍ତ ତା ଖେଳ ବୁଲରେ ସିଏ ଖେଳିଥାଉଛି, ସିଏ ତାକୁ କିଛି କରିବାକୁ ପଡ଼େନି। ତ ଏଠି ଦେଖନ୍ତୁ ମୋ ବାବା କେମିତି ଦେଖୁଛନ୍ତି, ଦେଖନ୍ତୁ। ସିଏ କିଛି ମାନେ ଜାଣନ୍ତିନି କ'ଣ ଇଏ କରୁଛି, ମାନେ ଭାବିକି ଦେଖୁଛନ୍ତି।
ମୁଁ ଅନିତାର ବାବା।
ହାଇ କରିଦିଅ।
ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଭାତ, ଟମାଟ ଖଟା, ଫଳକୋବି ଆଳୁ ରାଇ, ଡାଲି ଆଉ ବାଇଗଣ ଭର୍ତ୍ତା, ପାପଡ଼। ଇଏ ହେଉଛି କି ବଢ଼ି ଆଳୁ ବେସର। ତ ବଢ଼ି ଆଳୁ ବେସର ଖାସ୍ ଦିଦିଙ୍କ ପାଇଁ ହେଇଥିଲା, ତାଙ୍କର ଫେଭରିଟ୍, ତ ତାଙ୍କ ପାଇଁ ହେଇଥିଲା। ତ ସେଥିରେ ଟିକେ ଗ୍ରେଭି ଥିଲା, ପରେ ସିଏ ସୋକ୍ କରିଯିବ। ଆଉ ଏଠି ବସି ବାବା ମାମା ସବୁ ବସିକି କଥା ହେଉଛନ୍ତି। ତ ଆଜିର ଲଞ୍ଚରେ ଏଗୁଡ଼ା ଥିଲା। ବାବା ବସିକି ଖାଉଥିଲେ, ତ ଦିଦି ଅଛନ୍ତି, ତ ବାବାକୁ ବି ବହୁତ ଭଲ ଲାଗୁଥିଲା। ମୋ ବାବା ମାନେ ଯିଏ ଥିବ, ମାନେ ବେଶୀ ଲୋକ ଥିଲେ ମୋ ବାବା ବହୁତ ଖୁସି ହୁଅନ୍ତି। ତ ସିଏ ବସିକି ଏଠି ଖାଉଛନ୍ତି, ଦିଦି ବି ବସିଛନ୍ତି। ତ ଏମିତି ହିଁ ଆଜି ବଡ଼ ଖୁସିରେ ଥିଲା। ତ ଦିଦି ଆଜି ପଳେଇବେ। ଆଉ ଏଠି ଦେଖନ୍ତୁ ମୋ ବୋଉ ଠିଆ ହେଇଛି। ବୋଉ ଆସିକି ବହୁତ ହେଲ୍ପ କରିଦେଲା, ସିଏ ଫଳକୋବି ଆଳୁ ରାଇ କରିଦେଲା। ତ ସେ ପୁରୀରେ ଫଳକୋବି ଏତେ ମିଳେନି, ତ ସିଏ ଆସିଥିଲା, ତ ମୁଁ ସେଥିଲାଗି ବନେଇ ଦେଇଥିଲି।
ଏଇଠି ବସିଲା ଆମ ଦିଦି। ଦିଦି, କ'ଣ ଲାଗୁଛି କୁହ ହେ?
ବଢ଼ିଆ ଲାଗୁଛି।
ଆମ କୋକଡ଼ୁ ଶିଖି ଦେଇଛନ୍ତି ଆମ ଦିଦି। ହଁ।
ଯାଉଛି, ବାଏ।
କହିଦିଅ, ଆଉଥରେ କହିଦିଅ, ବାଏ କରିଦିଅ।
ଯାଉଛି, ବାଏ।
ଆଉଥରେ କେବେ ଦେଖା ହବ?
ହଁ, ଆଉଥରେ ବହୁତ ଦିନ ପରେ ଆସିବି, ଟିକେ ଗ୍ୟାପରେ ଆସିବ।
ହଁ, ଆଜି ଆମେ ସମସ୍ତେ ବସିକି ଏଠି ଖାଉଛନ୍ତି। ଏଠି ରହିଲେ ଦିଦି, ଏଠି ରହିଲେ ବାବା, ଏଠି ରହିଲା ଶ୍ରିୟା, ଏଠି ରହିଲା ବୋଉ, ଆଉ ଏଠି ରହିଲେ ଆଙ୍କେ ଦୁଇ ଜଣ କୋକୋ, ଆଉ ଏଠି ରହିଲେ ମାମା, ଆଉ ଏପଟେ ଅଛି ମୁଁ।
ମୁଁ ସମସ୍ତେ ତୁ ବାଢ଼ି ଲାଷ୍ଟ, ମୁଁ ଶ୍ରେୟାକୁ ବାଢ଼ି ଦଉଛି।
ହଁ, ହଉ, ତୁ ଆଗା ଶ୍ରିୟାକୁ ଦେଲେ ତା ମନ ପାଉଛି ହେଲା। ସବୁଦିନ କହୁଛି ନାଇଁ ମାମା, ଆଇର ପରେ କନୁ କାଣେ। ଚାଲିଲେ ଆମ ଦିଦି ରେଡ଼ି ହେଇଗଲେ।
ତ ଫ୍ରେଣ୍ଡସ୍, ଦିଦିର ଟ୍ରେନ୍ ଥିଲା 1:30ରେ, ତ ସିଏ ଜଲ୍ଦି ଖାଇକି ବାହାରି ପଡ଼ିଲେ। ହଜବେଣ୍ଡ ନେଇକି ଛାଡ଼ିକି ପଳେଇ ଆସିବେ, ଷ୍ଟେସନରେ ବସେଇଦେବେ। ଆଉ ସେପଟେ ଜିଜୁ ଆସିକି ୱେଟ୍ କରିଥିବେ, ସିଏ ଆସିକି ନେଇଯିବେ ଭୁବନେଶ୍ୱରରେ। ତ ଦିଦି ଆସିଥିଲେ ଆଉ ପଳାଉଛନ୍ତି ଆଜି। ତ ଆପଣମାନଙ୍କୁ ବି ସିଏ ବାଏ କରିଦେଉଛନ୍ତି।
ତ ଆଜି ଦିଦିଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦିଦିଙ୍କ ପାଇଁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ହଜବେଣ୍ଡ ବି ଏଠି ହେଲମେଟ୍ ପିନ୍ଧିକି ରେଡ଼ି ହେଇଗଲେଣି। ଆଉ ଆମର ଏପଟେ ବି ମାନେ ପଛପଟେ ବି ଯିଏ ବସିବ ତ ହେଲମେଟ୍ର ରୁଲ୍ ହେଇଗଲାଣି, କିନ୍ତୁ ଏତେ ଲାଗୁ ହେଇନି, ତ ଆମେ କିଣିନୁ, ତ ପରେ କିଣିବୁ। ଆଉ ଏଠି ଦେଖନ୍ତୁ, ଦିଦି ପଳାଉଥିଲେ, ତ ମୁଁ ତାଙ୍କୁ ମୁଣ୍ଡିଆ ମାରିନଥିଲି, ତ ଡାକିକି ମୁଣ୍ଡିଆ ମାରିଦେଉଛି। ଆଉ ଦିଦି ପଳେଇଲେ ଦୁଃଖ ଲାଗୁଛି, ପୁଣି ଥରେ ଆସିବେ। ତ ବାପା ବୋଉ ଅଛନ୍ତି, ସେତେ କିଛି ଜଣା ପଡ଼ୁନଥିଲା, ମାନେ ଦିଦି ପଳେଇଲେ ବାବା ବୋଉ ଅଛନ୍ତି। ତ ବାବା ବୋଉ ଗଲା ପରେ ବହୁତ ଦୁଃଖ ଲାଗୁଥିଲା। ତ ଦେଖନ୍ତୁ, ଆଉ ବାବା ବୋଉ ବି କାଲିକି ପଳେଇବେ। ସେ ଗୋଟେ ଦିନ ପାଇଁ ହିଁ ଆସିଥିଲେ, ସିଏ ରହନ୍ତିନି। ବାବା ବୋଉ ଆସିଲେ ଆମ ଘରେ ମୋଟେରୁ ରହନ୍ତିନି। ତ ଏବେ ଦିଦି ଯିବେ, ଆଉ ଆପଣମାନେ ସମସ୍ତେ ଦିଦିଙ୍କୁ ବି ବାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ ରହୁଛି friends, bye bye, love you all friends.